ବିଜେପୁର ନିର୍ବାଚନ ପୂର୍ବରୁ ଏମିତି ଚଳଚଞ୍ଚଳ ଥିଲା ବିଜେପି ଶିବିର। ପ୍ରତିଦିନ ସରକାରଙ୍କ ବିରୋଧରେ ନୂଆ ନୂଆ ଅଭିଯୋଗ କରି ନବୀନଙ୍କୁ ଟାର୍ଗେଟ କରୁଥିଲା ଦଳ। ହେଲେ ବିଜେପୁର ଝଟକା ପରେ ଏବେ ଖାଁ ଖାଁ ରାଜ୍ୟ କାର୍ଯ୍ୟାଳୟ। କଥା କଥାକେ ପ୍ରେସମିଟ୍ କରୁଥିବା ପଦ୍ମଦଳ କ୍ୟାମ୍ପରେ ଏବେ ଅସମ୍ଭବ ନୀରବତା। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ, ବିଜେଡି କର୍ପୋରେଟରଙ୍କ ଡି-ଲିଙ୍କ ଓ ବିଜେଡିରେ ସୌମ୍ୟ ସାମନ୍ତଙ୍କ ଯୋଗଦାନ ଘଟଣା ବେଳେ ବି ସତେ ଯେମିତି ନୀରବି ଯାଇଛି ବିଜେପି। ତେବେ ଚର୍ଚ୍ଚା ହେଉଛି, ଏ ସୁନସାନ ପରିବେଶ ପଛରେ ନୂଆ ରଣନୀତିର ବ୍ଲୁପ୍ରିଣ୍ଟ ତୟାର କରୁଛି ଦଳ। ହେଭିୱେଟ୍ ଜୁଏଲ ଓରାମ ବି ଏକଥାକୁ ସ୍ୱୀକାର କରୁଛନ୍ତି। ବିଜେପୁର ରଣନୀତି ଲିକ୍ ହେବାରୁ ଫାଇଦା ନେଲା ସରକାରୀ ଦଳ। ତେଣୁ ବିଫଳତାରୁ ଶିକ୍ଷା ଲାଭ କରି ଆଗକୁ ବଢ଼ିବା ପାଇଁ ବିଜେପି ଏଥର ନୂଆ ଷ୍ଟାଇଲ ଓ ନୂଆ ଅନ୍ଦାଜରେ ମିଶନ 19କୁ ଆଗକୁ ନେବ ବୋଲି ଜୁଏଲ କହୁଛନ୍ତି। ତେବେ ପ୍ରଶ୍ନ, ଏଥିପାଇଁ ଦଳର ଚେହେରା ବଦଳିବ କି? ବଦଳୁଥିବା ରଣନୀତିରେ ନୂଆ ନେତା ସାମିଲ ହେବେ କି?
ଆମେ ସେଟା ମିଡ଼ିଆରେ କହିବୁ କି? ଏ କଥା ବି ବିଜେପୁରରୁ ଆମେ ଶିଖିଲୁ ଯେ ଆମେ ମିଡ଼ିଆରେ ବେଶୀ କଥା କହିଦେଲୁ ବୋଲିକିରି ସେମାନେ ଆମର ସବୁ କଥାକୁ ଜାଣିଗଲେ, ଆଉ ସେଥିପାଇଁ ବୋଲିକିରି ତାର କାଉଣ୍ଟର ଷ୍ଟ୍ରାଟେଜି କରିକିରି ସେମାନେ ଜିତିଲେ। ସେଥିପାଇଁ ଆମେ ଏଥର ମିଡ଼ିଆରେ କମ୍ କହିବୁ। ନାଇଁ, ବିଲକୁଲ ଥମି ନାହିଁ, ଆହୁରି ଜୋରରେ କରୁଛି ଏବେ। ଏବେ ବିଜେପୁର ହାରିଲା ପରେ ଆମେ ଆହୁରି ଜୋରରେ କାମ କରୁଛୁ।
ତ୍ରିପୁରାରେ ଶୂନରୁ ଉଠି ସରକାର କରିବା ପଛର ରଣନୀତିକୁ ଓଡ଼ିଶା ପାଣିପାଗରେ ବି ଆପଣାଇପାରେ ବିଜେପି। ନର୍ଥ ଇଷ୍ଟର ଏହି ବାମଗଡ଼ରେ ପଦ୍ମ ଫୁଟାଇବାରେ ମୁଖ୍ୟ ଭୂମିକା ଥିଲା ସୁନୀଲ ଦେଓଧର ଓ ରାମ ମାଧବଙ୍କ ପରି ନେତାଙ୍କର। ଚର୍ଚ୍ଚା ହେଉଛି, ଏମିତି ଜଣେ ନେତାଙ୍କୁ ବି ଓଡ଼ିଶାର ଫୁଲ୍ ଟାଇମ୍ ଦାୟିତ୍ୱ ଦେଇ ମିଶନ 19କୁ ସଫଳ କରିବାକୁ ଯୋଜନା କରୁଛି ବିଜେପି। ପଞ୍ଚାୟତ ନିର୍ବାଚନ ବେଳେ ଦଳ ପାଇଁ ରଣନୀତି କରିଥିବା ସୌଦାନ ସିଂ ଓ ଅରୁଣ ସିଂଙ୍କ ସହ ଦଳ ରାମ ମାଧବଙ୍କ ପରି ସଂଗଠକଙ୍କୁ ଓଡ଼ିଶା ଦାୟିତ୍ୱ ଦେଇପାରେ। ଏପଟେ ବିଜେପୁର ଝଟକା ପରେ ନେତା ଓ କର୍ମୀଙ୍କ ଦୋହଲି ଯାଇଥିବା ମନୋବଳକୁ ଦମ୍ଭ ଦେବାକୁ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ଯେତେବେଳେ ମିଶନ 120ର ଘୋଷଣା ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ କଲେ, ତା ପରଠୁ ଭାରତୀୟ ଜନତା ପାର୍ଟି କିଛି ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ନେଇକି ଚାଲିଛି। ଚାରି ଚାରିଟି ନିର୍ବାଚନ ମଣ୍ଡଳୀକୁ ଯେଉଁଭଳି ଭାବରେ ବିଭିନ୍ନ ପାଳକ ଭାବରେ ମନ୍ତ୍ରୀମାନେ ତାକୁ ଦେଖୁଛନ୍ତି, ବିଭିନ୍ନ ବରିଷ୍ଠ ନେତା ଦେଖୁଛନ୍ତି, ଇଏ କଥା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଚଲେଇଛି।
ଫୁଲ୍ ଟାଇମରକୁ ବାହାରୁ ଆଣିକି ଯେଉଁ ଧରନ୍ତୁ ତ୍ରିପୁରାରେ କଲେ କି କେଉଁଠି କଲେ, ସେଇଭଳି ଫୁଲ୍ ଟାଇମର ଜଣକୁ ସେଠୁ ପଠେଇକି ଏଠି ତାଙ୍କୁ ବସେଇବା ପାଇଁ ତ ସେ ସମୟ ନାହିଁ। ସୁତରାଂ ଏଠି ହୁଏତ ସେ ସାଙ୍ଗଠନିକ ସ୍ତରରେ କିଛି ଅଦଳ ବଦଳ କରିବେ, କିଛି ହୁଏତ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ।
ପ୍ରତି ନିର୍ବାଚନ ମଣ୍ଡଳୀକୁ ଫୁଲ୍ ଟାଇମର ବିସ୍ତାରକ ପଠାଇ ସଂଗଠନ ସଜାଡ଼ିବା କାମରେ ଲାଗିଛି ବିଜେପି। କିନ୍ତୁ ଏବେ ଅପେକ୍ଷା, ବିଜେପୁର ହାର ପରେ ବୁଦ୍ଧି ଶିଖି ନେତା, ରଣନୀତି ନା କେଉଁ ଆଭିମୁଖ୍ୟ ବଦଳାଉଛି ଦଳ।